ଜେଲ୍ ଭିତରେ ବି ଅନ୍ତର୍ଧାନ ହେଇଯାଆନ୍ତି। ସେ ଜେଲର ୱାର୍ଡ଼ର ବି କାବା ହେଇଯାଏ, ଘଣ୍ଟା ଦେଢ଼ ଘଣ୍ଟା ସେ ବି କାନ୍ଦେ, ପ୍ରଭୁ ମୋ ଚାକିରି ପଳେଇବ, ତୁମେ ଯଦି ଅନ୍ତର୍ଧାନ ହେଇଯିବ ଲୋକମାନେ ବିଶ୍ୱାସ କରିବେନି। ତେଣୁ ପ୍ରଭୁ ଜେଲ୍ ଭିତରେ ଅନ୍ତର୍ଧାନ। ଏବେ ବି ଆପଣ ଯାଆନ୍ତୁ, ସେ ଜେଲର ୱାର୍ଡ଼ରକୁ ପଚାରିବେ, ସେ କହିବେ। ଜେଲ୍ ଭିତରେ ବି ଆମେ ମିଠା ବାହାର କଲେ ଆମେ ବି ଯାଇ ଦେଖିଛୁ, ଆମକୁ ବି ଦେଇଛନ୍ତି। ଏପଟେ ତାର ଜାଲି, ସେପଟେ ଆମେ ଏପଟେ, ପ୍ରଭୁ ମିଠା ବାହାର କରି ଦେଲେ। ଜେଲ୍ ଭିତରେ ବି ସେଉ ଅଙ୍ଗୁର ବାହାର କରି ମାନେ କଏଦୀମାନଙ୍କୁ ଦିଅନ୍ତି। ଯେ କ୍ରାଉନ୍ ହୋଟେଲ ପ୍ରଭୁ ଦେଲେ, ସୁଧ ସ୍ୱାତିକ ହୋଟେଲ, କ୍ରାଉନ୍ ହୋଟେଲ ପ୍ରଭୁ ଦେଲେ, ଜିନ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲେ। ସେ ଫଟୋଟାକୁ ଗୋଲକୁଣ୍ଡ, ସେ ଫଟୋଟାକୁ ଦେଖେଇ ଗୋଲକୁଣ୍ଡା ଗୋଲକୁଣ୍ଡା କହିଲେ। ଅବଶ୍ୟ ଗୋଲକୁଣ୍ଡା ଯାଇଛନ୍ତି, ଝିଅକୁ ନେଇ ଯାଇଛନ୍ତି, କିନ୍ତୁ ସେ ଫଟୋଟା ଗୋଲକୁଣ୍ଡାର। ଯାହା ହଉ, ପ୍ରଭୁ ଏ ଯେଉଁ ଝିଅଟାକୁ ନେଇକି ଯେଉଁ ରୋଲ୍ କରିଥିଲେ, ଭଣ୍ଡ ରୋଲ୍ କରିଥିଲେ, ଯେମିତି ସତୀ ସୀତା ଯେମିତି ଅଗ୍ନି ପରୀକ୍ଷା ଦେଲେ, ପ୍ରଭୁ ମଧ୍ୟ ଅଗ୍ନି ପରୀକ୍ଷା ଦେବେ। ସାରା ଜଗତ ଜାଣିବ ପ୍ରଭୁ ପ୍ରକୃତରେ ସତ୍ୟବାନ ନାରାୟଣ କି ନାହିଁ। ସେ ସତ୍ୟବାନ ନାରାୟଣ କି ନାହିଁ, ସିଏ ବି ଅଗ୍ନି ପରୀକ୍ଷା ଦେବେ। ଆପଣ ଯେମିତି ପରୀକ୍ଷା କରନ୍ତୁ। ରାଜେନ୍ଦ୍ର କୁମାର ସାହୁ, ଅଡ଼ଶପୁର, କୋହଳ। ଆଜି ପ୍ରଭୁଙ୍କର ତ ନନ୍ଦ ଉତ୍ସବରେ ଭକ୍ତମାନେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଯେ ଯାହା ଗୁରୁଙ୍କୁ ଯିଏ ଆଜି ଏଇ ନନ୍ଦ ଉତ୍ସବରେ ପ୍ରତ୍ୟେକ ଭକ୍ତ ତାଙ୍କ ସେମାନଙ୍କର ଗୁରୁମାନଙ୍କୁ ଆଜି ପୂଜା ଅର୍ଚ୍ଚନା ସବୁ ପ୍ରତି ଦେଶରେ ଚାଲିଛି। ଆଉ
ଲୋକେ ଯୋଉ ସମାଲୋଚନା କରୁଛନ୍ତି ସାରଥୀ ବାବାଙ୍କୁ, କଣ କହିବେ?
ସାରଥୀଙ୍କର ଯେଉଁ କେସ୍ଟା ହେଲା, ପ୍ରଭୁ ଯେଉଁ ଝିଅଟାକୁ ନେଇକି ଗଲେ, ପ୍ରଭୁଙ୍କର ଏଇ ଯେଉଁ ଘଟଣାଟା କାହିଁକି ପ୍ରଭୁ କଲେ, ସେଇ ରହସ୍ୟଟା ଆମର ଜାଣିବା କଥା। ପୃଥିବୀରେ ବର୍ତ୍ତମାନ ଭଣ୍ଡାମି ସବୁ ଚାଲିଛି, ବିଭିନ୍ନ ଭଣ୍ଡ ଅଧର୍ମ ଅନ୍ୟାୟ ଅତ୍ୟାଚାର ସବୁ ଚାଲିଛି, ଚୋରି ନାରୀ ସବୁ ଚାଲିଛି। ପ୍ରଭୁ ଯଦି ମାୟା ରୋଲ୍ ନ କରିଥାନ୍ତେ, ଝିଅକୁ ନ ନେଇଥାନ୍ତେ, ଭଣ୍ଡ ରୋଲ୍ ନ କରିଥାନ୍ତେ, ତାହେଲେ ଅନ୍ୟମାନେ ଧରା ପଡ଼ିନଥାନ୍ତେ। ଯେମିତି CBI ବଡ଼ ବଡ଼ କରପ୍ଟେଡ଼ ମିନିଷ୍ଟର ହଉ, ବଡ଼ ବଡ଼ କୋଟିପତି ହଉ, ସେମାନେ ଧରିବା ପାଇଁ ହେଲେ ନିଜେ ସିଭିଲ୍ ଡ୍ରେସ୍ କେବେ ଯିବେନି। ନିଜ ପରିଚୟ ହଠାତ୍ ଦେବେ କି ମୁଁ ଆସିଗଲି CBI, ମୁଁ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆସିଛି, ହଠାତ୍ ଡାଇରେକ୍ଟ କହିବେ କି? ତେଣୁ ସେ କଳେ ବଳେ କୌଶଳ ଧରିବା ପାଇଁ, ଅଧର୍ମୀ ପାପୀମାନଙ୍କୁ, କୋଟିପତିମାନଙ୍କୁ, ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଧରିବା ପାଇଁ ସେ ବିଭିନ୍ନ ମାୟାର ପୋଷାକ ପିନ୍ଧି ଯାଆନ୍ତି, ପାଗଳ ରୋଲ୍ କରନ୍ତି କି ଚାକର ରୋଲ୍ କରନ୍ତି। ତାପରେ ସବୁ ଡାଟା କଲେକ୍ସନ୍ କଲା ପରେ ତାଙ୍କୁ ଆରେଷ୍ଟ କରନ୍ତି। ତାପରେ ବନ୍ଧୁକ ବାହାର କରି "You are under arrest, I am CBI inspector." ସେମିତି ଭଗବାନ ପ୍ରଭୁ ଯେତେବେଳେ ଅଧର୍ମ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଲା, ଏ ଧର୍ମକୁ ସ୍ଥାପନ କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ କୌଣସି କଳେ ବଳେ ତାଙ୍କର ଉପାୟ ଗୋଟେ ନୂତନ ଉପାୟ ଅଛି। ପ୍ରଭୁ ସେମିତି ମାୟା ରୋଲ୍ କଲେ, ଗୋଟେ ଝିଅକୁ ନେଇ ନିଜର ଭଣ୍ଡ ରୂପ ଧାରଣ କଲେ, ଯାହାଦ୍ୱାରା କି ସବୁ ବାବାମାନେ ଧରା ପଡ଼ିଗଲେ, ସୁର ବାବା, ବାନା ବାବା। ଏକଥା ମାଳିକାରେ ବି ଅଛି ଯେ ଜଣଙ୍କ ସକାଶେ ଅନ୍ୟମାନେ ସବୁ ଧରା ପଡ଼ିଯିବେ, ନହେଲେ ଧରା ପଡ଼ିନଥାନ୍ତେ, ନିଶ୍ଚିତ କେହି ଧରା ପଡ଼ିନଥାନ୍ତେ।
ଅଧର୍ମୀଙ୍କୁ ଧରିବା ପାଇଁ ବାବା
ଅଧର୍ମୀମାନଙ୍କୁ, ପାପୀମାନଙ୍କୁ କେତେ ଭଣ୍ଡ ବାବା ଚୋରି ନାରୀ କରୁଛନ୍ତି। ବାନା ବାବା ହୁଅନ୍ତୁ, ସୁର ବାବା ହୁଅନ୍ତୁ, ରାମ ରହିମ ହୁଅନ୍ତୁ, ଏମିତି ଅନେକ ଅଛନ୍ତି। ସାରା ପୃଥିବୀର, ସାରା ଭାରତର ସବୁ ଅଳିଆ ସବୁ ହେଲା। ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ମାନେ ଠକ ବାବାଙ୍କୁ ଧରିବା ପାଇଁ ବାବା ଗୋଟେ ରୂପ।
ନିଶ୍ଚିନ୍ତ ଏକଥା ମାଳିକାରେ ଅଛି, ତାଙ୍କ ସକାଶେ ଅନ୍ୟାନ୍ୟ ଧରା ପଡ଼ିବେ। ତାପରେ ଏକଥା ମାଳିକାରେ ବି ଲେଖା ଥିଲା ଯେ ସେମାନେ ଜେଲ୍ ବି ଯିବେ, ଜେଲ୍ ଭିତରେ ବି ଲୀଳା କରିବେ, ସେଠି ବି ଅନେକ।
ଗୋଲକୁଣ୍ଡ ଜେଲ୍ ଯାଇଥିଲେ।
ହଁ, ଜେଲ୍ ଭିତରେ ବି ବହୁତ ଲୀଳା ଅଛି, ସେ କଥା କହିଲେ ବି ସରିବନି। କାରଣ 4-5 ବିଷୟରେ ବି ଜେଲ୍ ଭିତରେ ବି ପ୍ରଭୁ ଅନ୍ତର୍ଧାନ ହୁଅନ୍ତି। ଭକ୍ତମାନ ଘରେ ହାଜର ହେଇଛନ୍ତି, ପୁଅ ପାଖରେ ବି ଜେଲର ପଖାଳ କଂସା ଆମ୍ବ ଧରିକି ହାଜର, ମା ରାତିରେ କାନ୍ଦୁଛନ୍ତି ରାତି 3ଟାରେ ତାଙ୍କ ପାଖରେ ହଜାରେ, ଅନେକ ଭକ୍ତମାନଙ୍କ ପାଖରେ ବି ହାଜର ପ୍ରଭୁ। ସରିଗଲା ପରେ ଉପରୁ ବାହାର କରିଦିଅନ୍ତି। ଜେଲ୍ ଭିତରେ ବି ମକରନ୍ଦ, ଜେଲ୍ ଭିତରେ ବି ପ୍ରଭୁ ଅନେକ ଲୀଳା କରନ୍ତି, ଅନ୍ତର୍ଧାନ ବି ହେଇଯାଆନ୍ତି।
ମାନେ
ଆଉ ଜେଲ୍ ଭିତରେ ତପସ୍ୟାରେ ଥାନ୍ତି, ଭାରତ ଉପରକୁ ବି ଉଠିଯାଆନ୍ତି।
ସଦାବେଳେ ସେବା ରୁହନ୍ତି ବାବା।
ତାପରେ ଜେଲ୍ ଭିତରେ ଅନେକ କଏଦୀମାନେ, ଯେଉଁମାନେ ବିନା ଦୋଷରେ, ଯେଉଁମାନେ ସବୁ ବିନା ଦୋଷରେ ପଶିଛନ୍ତି, ଅନ୍ୟାୟରେ ଲୋକମାନେ ତାଙ୍କୁ ପୁରେଇଥାନ୍ତି, ଜେଲ୍ ଭିତରେ ବି ତାଙ୍କୁ ଉଦ୍ଧାର କରିଛନ୍ତି ପ୍ରଭୁ। ତାଙ୍କ ଆକାଉଣ୍ଟରେ ପଇସା ଭରିକି, କାରଣ ଜାମିନ ପାଇଁ ପଇସା ନିହାତି ଦରକାର, ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ତେଣୁ ପ୍ରଭୁଙ୍କର ହିଁ ହେଉଛି ଲୀଳା। ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ତାଙ୍କ ଲୀଳାକୁ ସାଧାରଣ ଲୋକ ଚିହ୍ନି ପାରିବେ ନାହିଁ। ସେ ଏମିତି ରୋଲ୍ କରନ୍ତି। ଲୀଳା ବିଧୃତ କଳେବର ଦେବ ମାନବ ଗୋଚର, ମୋ ମାୟା ମୋତେ ଗୋଚର କାହୁଁ ଜାଣିବ ନରଚାର। ଭଗବାନ କୃଷ୍ଣ ଏମିତି ମାୟା କରିବେ, କଳିଯୁଗର କୃଷ୍ଣ ଜଗନ୍ନାଥ ମାନବ ରୂପରେ ସେ ଲୀଳାଖେଳା କରିଛନ୍ତି। ଆମର ଏଇଟା ମାଳିକାରେ ବି ଲେଖା ଅଛି, କଳିକଳ୍ପ ଗୀତାର ତ୍ରୟୋଦଶ ଅଧ୍ୟାୟର 70 ପୃଷ୍ଠାରେ ଲେଖା ଅଛି, ଗୁପତରେ ପ୍ରଭୁ ଅବତାର ହେବେ ରୁଧିର କ୍ଷୀର ଆକାର, ମାନବ ଦେହରେ ରଙ୍ଗବର୍ଣ୍ଣ ଦିଶେ ଶରୀରରୁ ହେବ ବାର, ଯବନ ଭେଦ କାହିଁ ନ ପାଇବ ଧନ୍ଦଳି ହୋଇ ରହିବେ, କେଉଁଠାରେ ବିଷ୍ଣୁ ଅବତାର ହେବେ ଖୋଜି ଠାବ କରୁଥିବେ, ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଟୀକା ଦେବେ ବାରବାର, ଯେବଣ ଲୋକର ଶରୀରରୁ କ୍ଷୀର ବହୁଥିବ ଝର ଝର। ପ୍ରଭୁଙ୍କର ହାତରୁ ରୁଧିର ଭଳି, ରକ୍ତ ଭଳି ପ୍ରଭୁ ମକରନ୍ଦ ଧରୁଛି, ତାଙ୍କ ସର୍ବାଙ୍ଗରୁ ମଧ୍ୟ କ୍ଷୀର ବାହାରିଛି। ଏକଥା ବାରିମୂଳରେ ବି ଦେଖେଇଛନ୍ତି। ଆଉ ଆପଣ ଯେ ମାନବ ରୂପରେ ପ୍ରଭୁ ଆସିଛନ୍ତି, ଯେମିତି ଆପଣ ପରୀକ୍ଷା କରିପାରିବେ। ପ୍ରଭୁ ମାଇ ନୁହେଁ କି ଅଣ୍ଡିରା ନୁହଁ, ପୁରୁଷ ପୁରୁଷ ବୋଲାଇ ନାରୀଙ୍କ ସଙ୍ଗେ ନାରୀ ମୁହିଁ, ଏମନ୍ତ ବହୁ ରୂପ ମୋର ମୁଁ ନ ଜାଣି ମୋ ସ୍ୱରୂପ। ଆପଣ ଯେମିତି ପରୀକ୍ଷା କରିପାରିବେ, ଯେମିତି ଶିବ ଯେମିତି ଥିଲେ ନଙ୍ଗୁଳି ବାବା, ସେମିତି ପ୍ରଭୁ ସବୁ ପରୀକ୍ଷା ଦେଇଛନ୍ତି, ସବୁ ରୂପ ଦେଖେଇଛନ୍ତି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।